ଏପଟେ ସାଧା, ଏପଟେ ଆଇଁଷ।
ଏପଟେ ଆଇଁଷ ନା? ଯୋଉପଟେ ଆଇଁଷ ଆମେ ସେଇପଟେ ଠିଆ ହେବା। ଏଇଟା ହେଉଛି ଡାଲି, ଆଉ ତାପରେ ଏଇଟା ମାଛ ତରକାରୀ, ଖଟା, ଆଉ ଖଟା ବଢ଼ିଆ ଆଇଟମ୍ ହେଇଛି। ଆଉ ଆରି ଉପରେ ବାଉଁଶ ଦେହରେ ଚାଲି ଚାଲି ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଲି ଏଇ ସିଡ଼ି ପଟେ ଦେଇକି। ପରେ ପ୍ରଭୁ ଏଠି ପୂଜା ପାଇବେ। ମନ୍ଦିର ସରିକି ଯେତେବେଳେ ପ୍ରତିଷ୍ଠା ହବ, ମୁଁ ନିଶ୍ଚିନ୍ତ ଆର ଭିଡ଼ିଓ କରିବି, ଆପଣମାନେ ଦେଖିବେ। ବିରାଟ ମନ୍ଦିର ହେଉଛି। ଚିତ୍ତଳ ମାଛ ଏଇଟା କେତେ କିଲୋ ଅଛି?
2 କିଲୋ 300।
2 କିଲୋ 300। ଭାଇରା, ଆମର ରଙ୍ଗବଜାର ମାଛ ବେପାରୀ ଗୋଟେ ଚିତ୍ତଳ ଧରି ପକେଇଛନ୍ତି। ଏଇଟା କୋଉଠି ନଈରୁ?
ନଈରୁ ଆଜ୍ଞା।
ଆମ ନଈରୁ ନା କେନାଲରୁ?
ନଈ, ନଈ, ନଈ।
ନଈରୁ ନାଇଁ। ଏଗୁଡ଼ା କ'ଣ? ମାକେଣ୍ଡି। ଏଟା ତ ପୋହଳା ଆଉ ନା?
ସକାଳୁ ଆସିବା କଥା, ସକାଳୁ ପୁରା ଫୁଲ।
ଏଟା ବଞ୍ଚିଛି ନା? ଝିଅ ତ ଧରିଲେ ଟିକେ, ଧଇଲା, ହଲେଇଲେ ଟିକେ। ଆରେ ହଁ ରେ, ବଞ୍ଚିଛି ଏଇଟା। ଆ କେଜି କେତେ ଅଛି?
400 ଟଙ୍କା ମାତ୍ର।
ଏପଟେ ବଗାଇ ମାଛ ଦୋକାନ। ଏପଟେ ସବୁ ଦେଶୀ ପଞ୍ଝା ନାଇଁ କି? ଏ ବଗାଇ, ଏଇଟା କଣଟା? ଏଇଟା ଭେକ୍ଟି ନା? ଏଇଟା କେତେ କିଲୋ ହବ? 2.5 କିଲୋ ନା? ଏଇଟା ହଉଛି ମିରିକାଳି। ଏଇଟା କଣ? ଏଇଟା ଖଙ୍ଗା ଏଇଟା?
400, 250।
ଆ କିଲୋ 400, ଆ କିଲୋ 250। ଏଇଟା ଛୋଟଟା 250 ନାଇଁ କି? ଆମର ଭେକ୍ଟି ଏଠି 600। ଆଉ ଇଏ ତ ଥବ 200 250 ଟଙ୍କା ଥିବ ଆଉ ନାଇଁ?
ଆଚ୍ଛା, କଫି।
ଇଏ ଚୁଙ୍ଗୁଡ଼ି କଣ? ଏଇଟା କି ଚୁଙ୍ଗୁଡ଼ି?
ନଈ ଚୁଙ୍ଗୁଡ଼ି।
ନଈ ଚୁଙ୍ଗୁଡ଼ି ନା କଣ? ନଈରୁ ହେଇଛି ନା? ବାପରେ, କେତେ! ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜୟନ୍ତୀ ଉପଲକ୍ଷେ ଆଜି ଭୁବନେଶ୍ୱର ଗଡ଼କଣ୍ଟୁଣିଆ ସ୍ଥିତ ସୁଦର୍ଶନଙ୍କ ଦାରୁପୀଠର ପଛପଟେ କୁଆଖାଇ ନଦୀ ଉପତ୍ୟକାରେ ସମ୍ବର୍ଦ୍ଧନା ପର୍ବ ପାଳନ କରାଯାଉଛି। ଆୟୋଜକ ଅରବିନ୍ଦ Youth and Social Charitable Trust, Bhubaneswar. ଇଏ ହେଉଛନ୍ତି ଅରବିନ୍ଦ ଢାଲି, ପୂର୍ବତନ ବିଧାୟକ ଥିଲେ। ଏଟା ପାଳନ କରା ଯିବା ଭିତରକୁ, ଭୋଜିର ଆୟୋଜନ ହେଇଛି ଆଉ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଯିବା ଭିତରକୁ, ଦେଖିବା କେମିତି କ'ଣ ପ୍ରୋଗ୍ରାମ। ପ୍ରୋଗ୍ରାମ ପ୍ରାୟ ସରିବା ଉପରେ ହେଇଯିବଣି। ଭିତରକୁ ଗଲେ ଚଳିବ, ଭିତରକୁ ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଯିବା, ଦୁଇଟା ଭୋଜନ କରିବା ଏବଂ ପ୍ରୋଗ୍ରାମ ଟିକେ ଦେଖିବା, ଆସିବା। ଏଇଟା ହେଉଛି ଆମର ସୁଦର୍ଶନଙ୍କ ଦାରୁପୀଠ, ଲେଖା ହେଇଛି ଗଡ଼କଣ୍ଟଣିଆ ଦଶ। କାହିଁ, କିଛି ଅସୁବିଧା ନାହିଁ। ଏଟା ଗଡ଼କଣ୍ଟଣିଆ ଯଶୁଆପୁର। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମନ୍ନା, ପୁଣି ଏକ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁଦର୍ଶନଙ୍କ ଦାରୁପୀଠ କଣ୍ଟଣିଆ ଠାରେ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଗୋଟେ ବିରାଟ ବଡ଼ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଦେଖନ୍ତୁ, ଦୁଆର ସିଆଡ଼େ ଲୋକ ପୁରା ଭରପୁର ଆଉ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଆପଣମାନେ ଷ୍ଟେଜ ପାଖକୁ ଚାଲନ୍ତୁ, ଦେଖିବେ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସରିଲାଣି, ବହୁତ ଗୁଡ଼ିଏ ପ୍ରୋଗ୍ରାମ ସରିଲାଣି। ଏବେ ମୁଁ ଶେଷ ଆଡ଼କୁ ଆସିଲି, ମାନେ ପ୍ରୋଗ୍ରାମ ସରିବା ପାଖାପାଖି ହେଲାଣି। ଆମ ମାଗୁଣି ସାରେ। ମାଛ। ଏଟା କଣ ମାଛ ଡାଲମା ହେଇଛି ନା କଣ? ହଁ, ବଢିଆ ଆଇଟମ ହେଇଛି। ଚାଲନ୍ତୁ, ଆମେ ଦିଟା ବି ଖାଇଦବା।
କୋଉଠି? ପୁରା ପିକନିକ୍ ଭଳିଆ ଲାଗୁଛି ଆଉ ଗୋଟେ ନୂଆ ବର୍ଷର ପିକନିକ୍ ଆଉ ସେଇ ଟାଇପ୍ର ଲାଗୁଛି। ଆଉ ଚାଲ ଖାଇବା। କୋଉଠି କୋଉଠି ଦିଆଯାଉଛି ଖାଇବା? ସେଠି ବା ଦିଆଯାଉଛି। ଚାଲ ଚାଲ, ଆଗ ଖାଇବା। ଷ୍ଟଲ୍ ସେଠି ପଡ଼ିଛି, ଆଗରେ ଷ୍ଟଲ୍ଟା ପଡ଼ିଛି। ଏପଟ ସେପଟ କରିବୁନି, ଭିଡ଼ିଓ ରେକର୍ଡ଼ିଂ ଅଛି। ପତ୍ର କୋଉଠି? ପତ୍ର ବି ଜାଣିକି ଖାଇଦେବା। ଗାଡ଼ି ଗାଡ଼ିଟା କାଟିକି ଅବାଗିଆ ଲାଗୁଛି। ବର୍ତ୍ତମାନ ଲାଇନରେ ଛିଡ଼ା ହେଇଗଲୁ। କ'ଣ କ'ଣ ଆଇଟମ୍ ହେଇଛି?
ଏପଟେ ସାଧା, ଏପଟେ ଆଇଁଷ।
ଏପଟେ ଆଇଁଷ ନା? ଯୋଉପଟେ ଆଇଁଷ ଆମେ ସେଇପଟେ ଠିଆ ହେବା। ମାଛ ଡାଲମା ପୁରା ଘୋ ଘୋ ଖାଲି। ସେପଟେ ସାଧା ଲାଇନ୍। ତ ଆଗକୁ ଚାଲିଲେ ହବ ନା ଆଉ। ନା, ହଁ, ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ମୋ ମିଲ୍ ଆସିଗଲା। କ'ଣ ମାଛ ତରକାରୀ? ଏଇଟା ହଉଛି ମାଛ ଡାଲମା, ଏଇଟା ହଉଛି ଡାଲି, ଆଉ ତାପରେ ଏଇଟା ମାଛ ତରକାରୀ ଆଉ ଖଟା। ଆଉ ଭଲ ଆଇଟମ୍ ହେଇଛି। ତରବରିଆ ଆଇଟମ୍ ସବୁ ହେଇଛି, କିନ୍ତୁ ବଢିଆ ହେଇଛି। ହଉ, ଖାଇସାରିଲେ କଥାବାର୍ତ୍ତା। ଲାଲୁ, ହଁ, କ'ଣ ଭଲ ହେଇଛି ଖାଇବା? ହଁ।
ତରକାରୀ ଖଟା ନେଇକି ଆସିଛ।
ଯା ଯା। ପୁରା ପାଟିତୁଣ୍ଡ ଉପରେ ଲୋକ, ଯିଏ ଯାହା ଖାଇଲେ ସବୁ ବୋହି ନେଇକି ପଳାଉଛନ୍ତି ଶେଷକୁ, ଆଉ ନାହିଁ ନହେଲେ। ଦେଖେ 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 ଦେଖେ, ପତ୍ର ଖଲି ପତ୍ର ଧରିକି ବଇଛନ୍ତି। ଆଉ ଅଛି ଟି ଖାଇବା? ଶେଷ ଟାଇମରେ ପହଞ୍ଚିବ ଯାହା ଅବସ୍ଥା।
ନାଇଁ, ଅଛି ନା, ଅଛି।
ନାଇଁ, ଅଛି ଅଛି, ଖାଇବା ଅଛି। ମାଲ ସବୁ ଶେଷ। ଡେରିରେ ପହଞ୍ଚିଲେ ଯାହା ହବ ଅବସ୍ଥା। ଯିଏ ଯାହା ଖାଇଲେ ଧରିକି ନେଇଗଲେ ନା ନାଇଁ, ଆଉ ସରିବନି, ଆଉ ରହିବ କୁଆଡ଼େ? ବର୍ତ୍ତମାନ ପ୍ରୋଗ୍ରାମ ଶେଷ, ଚାଲନ୍ତୁ ଘରକୁ ଯିବା। ଟିକେ ସୁଦର୍ଶନଙ୍କ ଦାରୁ, ଜଗନ୍ନାଥଙ୍କ ମନ୍ଦିର ବା ସୁଦର୍ଶନ ମନ୍ଦିର ନୂତନ ଆଉ ଯୋଉ ନିର୍ମାଣ କରାଯାଉଛି, ସେ ଜାଗାକୁ ଟିକେ ଯିବା, ଦେଖିବା କେମିତି କ'ଣ ମନ୍ଦିର ନିର୍ମାଣ କରାଯାଉଛି। ଗାଡ଼ିଟା ଆମର ଭିତରେ ଥୁଆ ହେଇଛି। ଏଇଟା ହେଉଛି ନଦୀ ପଠାଟା। ଆମ ପ୍ରୋଗ୍ରାମ ବର୍ତ୍ତମାନ ସରିଲା। ଏଇଠି ସୁଦର୍ଶନଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି ଏଠି। ଏଇଟା ହେଉଛି ଆମ ବାଳକାଠିଠୁ ବାଲିଅନ୍ତା ରୋଡ଼ ସେଇଟା ଆଗରେ। ଏଇଟା ହେଉଛି ଗଡ଼କଣ୍ଟୁଣିଆ, ଗଡ଼କଣ୍ଟୁଣିଆ ନଦୀ ପଠା ଏଇଟା। ଆମର ଏଇ ଯେଉଁ ଘରଟା ଦେଖାଯାଉଛି, ସେ ଘରଟି ସୁଦର୍ଶନଙ୍କ ଦାରୁ ଏଇ ଜାଗାରୁ ଦାରୁ ଯାଇଥିଲା, ସେଥିପାଇଁ ଏଇ ଜାଗାରେ ଗୋଟେ ସୁଦର୍ଶନଙ୍କ ମନ୍ଦିର ନିର୍ମାଣ କରାଯାଉଛି। ଦାରୁ ଏପଟୁ ଯାଇଥିଲା, ମନ୍ଦିର ଏଠି ତିଆରି ହେଉଛି। ତାହେଲେ ଗାଡ଼ି ଷ୍ଟାର୍ଟ କରିବା, ମୁଁ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦୁନିଆ କାମ ହେଇଗଲାଣି। ସେଠି ସୁଦର୍ଶନଙ୍କ ଚକ୍ର ଥୁଆ ହେଇଛି, ଯାହାକି ରଥ ଚକା, ଜଗନ୍ନାଥଙ୍କ ରଥର ଚକ। ଏଇ ଜାଗାରେ ପ୍ରଭୁ ପୂଜା ପାଉଛନ୍ତି ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଟିକେ ଖରାରେ ଲାଇଟ୍ ପାସ୍ କରୁଛି। କାଇଁ, କିଛି ଅସୁବିଧା ନାହିଁ। ରାସ୍ତା ଏଇଟା 64 ଯୋଗିନୀ ରାସ୍ତା ପଡ଼ିଛି ଏପଟେ। ଏଇଟା ସୁଦର୍ଶନଙ୍କର ମନ୍ଦିର ତିଆରି ଚାଲିଛି, ଜଗନ୍ନାଥଙ୍କ ମନ୍ଦିର। ଏଇଟା ଏମିତି କାମ ଚାଲିଛି ଏପଟେ। ମନ୍ଦିର ଉପରକୁ ଯିବା ପାଇଁକା ସିଡ଼ିର ବ୍ୟବସ୍ଥା କରାହେଇଛି। ସେ ସୂର୍ଯ୍ୟ କିରଣଟା ପଡ଼ୁଛି ତ ମନ୍ଦିର ପାହାଚ ଚପଲଟା ଥୋଇ ଦେଇକି ଯିବା। ଦେଖନ୍ତୁ, ସକାଳ ବେଳା ଆସିବ। ଏଟା ପଡ଼ିଆଟା, ଛେଳି ଗୁଡ଼ା ଚରୁଛନ୍ତି ତଳେ। ଏଇଠି ବିରାଟ ମନ୍ଦିର ହବ ଜଣାପଡ଼ୁଛି। ଚାଲିଛି ମନ୍ଦିର କାମ। ପୁରା ପାହାଚ ଗୁଡ଼ାକ ଅତି ସୁନ୍ଦର ଭାବରେ ହେଇଛି। ଏଇଟା ନଦୀ ଗର୍ଭ, ନଦୀ ପଠାଟା। ଏଠି ପାଣି ଲୋଡ଼ିଂ ପାଇଁ କରାହେଇଛି କୁଣ୍ଡଟେ, ପାଣି କୁଣ୍ଡ ଚାଲିଛି। ଏମିତି ପ୍ଲାଷ୍ଟର କାମ ଚାଲିଛି, ସବୁ କମକୁଟ କାମ ହେବ। ବର୍ତ୍ତମାନ ତଳ କାମ ଛାଡ଼ିକି ଉପର କାମ ଚାଲିଛି। ଏଇଟା ମେନ୍ ଜଗନ୍ନାଥ ମନ୍ଦିର। ଏଇ ଜାଗାରେ ଆଉ କିଛି ଦିନ ପରେ ଆଉ କିଛି ଦିନ ପରେ ପ୍ରଭୁ ଏଠି ପୂଜା ପାଇବେ। ସୁଦର୍ଶନ ଜଗନ୍ନାଥ ମନ୍ଦିର ଏଠି ପୂଜା ପାଇବେ ଆରି ଭିତରେ। ଆଉ କିଛି ବର୍ଷର ଅନ୍ତ, କିଛି ବର୍ଷ କ'ଣ, ଆଉ ବର୍ଷେ 2 ବର୍ଷ ପରେ ଏଠି ପୂଜା ପାଇବେ ଠାକୁର। ନା କାମ ଧୁମଧାମ ଚାଲିଛି। ଚତୁଃପାର୍ଶ୍ୱର ଦୃଶ୍ୟ ଏମିତି। ଆଉ ତ ଯାଇ ହେବନି, ଏଟା ବାଉଁଶ ଫାଉଁଶ ବନ୍ଧା ହେଇଛି। ମୁଁ ସେଇଠି ଦେଖନ୍ତୁ, କାମ ଏମିତି ଚାଲିଛି। ଆଉ ଏଇଟା ମନ୍ଦିର ସରିଲେ ଉପରେ ଏମିତି ହେଇଛି। ମନ୍ଦିର ସରିକି ଯେତେବେଳେ ପ୍ରତିଷ୍ଠା ହେବ, ମୁଁ ନିଶ୍ଚିନ୍ତ ଆର ଭିଡ଼ିଓ କରିବି, ଆପଣମାନେ ଦେଖିବେ। ବିରାଟ ମନ୍ଦିର ହେଉଛି, ଛୋଟିଆ ମନ୍ଦିର ନୁହଁ, ବହୁତ ବଡ଼ ମନ୍ଦିରଟା। ଆଉ ଲୋକ ଟିକେ ଭିଡ଼ ହେବେ ଏଠି ଜଣାପଡ଼ୁଛି। ଆଉ ଟିକେ ମନ୍ଦିରଟା ଆଉ ଟିକେ ଦୂରିଆ ହେଇକି ଥିଲେ ଭଲ ହେଇଥାନ୍ତା। ପୁରା ରାସ୍ତା କରଟା ହେଇଯାଉଛି, ପୁରା ପାଖରେ ରାସ୍ତାଟା, ତେଣୁ ଟିକେ ଦୂରିଆ ହେଇଥିଲେ ଭଲ ହେଇଥାନ୍ତା। ମନ୍ଦିରଟା ପୁରା ପାଖକୁ ଲାଗି ବଡ଼ ମନ୍ଦିରଟା ହେଇଗଲା। ହଉ, ତାଙ୍କର ଯେଉଁଠି ବରା ଥିଲା ସେଇ ଜାଗାରେ ହିଁ ହେବ। ଉପରକୁ ଯିବାକୁ ଇଚ୍ଛା ହେଉଛି, ଚାଲନ୍ତୁ ଯିବା ଟିକେ ଉପର ଆଡ଼େ। ଆରେ ଉପରେ ବାଉଁଶ ଦେହରେ ଚାଲି ଚାଲି ଯିବା। ଏଟା କାମ ଚାଲିଛି। ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଲି ଏଇ ସିଡ଼ି ପଟ ଦେଇକି। ବର୍ତ୍ତମାନ ଭୋଜିର ଆୟୋଜନ ସେଇ ଜାଗାରେ କରାହେଇଥିଲା ତୋଟାରେ। ସେଟା ପୁରା ନଦୀ ଭିତରଟା, ଆଉ ସବୁ ଲୋକ ଖାଦ୍ୟ ଖାଇକି ଫେରୁଛନ୍ତି। ସେଇ ଭିତରେ ଭୋଜନର ଆୟୋଜନ ଚାଲିଛି, ପ୍ରୋଗ୍ରାମ ବି ଚାଲିଛି। ବର୍ତ୍ତମାନ ପ୍ରୋଗ୍ରାମ ଟିକେ ବନ୍ଦ ଅଛି। ଆଉ ଏମିତି ମନ୍ଦିରଟି ନିର୍ମାଣ। ସୂର୍ଯ୍ୟଙ୍କ ସାଇଡ଼ରେ ଦେଖନ୍ତୁ, ମନ୍ଦିରଟି ସୁନ୍ଦର ଲାଗୁଛି। ସେପଟେ ହେଉଛି ଟଙ୍କପାଣି, ଏଇଟା ହେଉଛି ଗଡ଼ କଣ୍ଟଣିଆ। ସେଇ ଜାଗାରେ ଦାରୁ, ଏଇ ଜାଗାରୁ ହିଁ ଦାରୁ ଯାଇଥିଲା ପୁରୀକି ସୁଦର୍ଶନଙ୍କର। ପୁରା ମନ୍ଦିର ଉପରକୁ ପଳେଇ ଆସିଲି। ମନ୍ଦିର ଆହୁରି ଉପରକୁ ତ ଅଛି। ଏଇଟା ହେଉଛି ତାଙ୍କର ଗର୍ଭଗୃହ। ଆରି ପାଖକୁ ଆସିଲି। ଆଉ ଏଠି ବର୍ତ୍ତମାନ ଇଟା ଫିଟା ଏମିତି ଲୋଡ଼ ହେଇକି ଥୁଆ ହେଇଛି। ଯୁଆଡ଼େ ଅନେଇବ କାମ ଚାଲିଛି ଧୁମଧାମ। ତା ଉପରକୁ ବୁହା ବୁହି ଚାଲିଛି। ଆଉ ସୂର୍ଯ୍ୟଙ୍କ ଅପୋଜିଟ୍ରେ ଅଛି ବୋଲି ସେଇଥିପାଇଁକା କିଛି କ୍ଲିଅରଲି ଦେଖାଯାଏନି। ତ ବହୁତ ଗୁଡ଼ିଏ କାମ ବାକି ଅଛି। ଇଏ ଭାଇ, ସରୁ ସରୁ କେତେ ବର୍ଷ ଲାଗିବ? 2 ବର୍ଷ ପରେ ଲାଗିବ ନା? ହଁ, ଅଧିକ ଲୋକ ଲାଗିଲେ ହୁଅନ୍ତା। 3 ବର୍ଷ ଲାଗିଯିବ ନାଇଁ କି? ହଁ, ସରିଲା ବେଳକୁ ଆଉ 3 ବର୍ଷ ପାଖାପାଖି ଲାଗିଯିବ। ଚାଲନ୍ତୁ ତଳକୁ ଯିବା। ଏବେ ଟିକେ ମୋବାଇଲଟା ବନ୍ଦ କରି ଗଡ଼ନଟା ଅଛି, ଗୋଡ଼ କାଟୁଛି। ତାଙ୍କର ଚପଲଟା ମଡ଼େଇଛନ୍ତି, ମୁଁ ଖାଲି ପାଦଟା ନା। ମୁଁ ଟିକେ ମନ୍ଦିର ଉପରକୁ ଚଢ଼ିଲି ବୋଲି ଚପଲ ମଡ଼େଇଲି। ସେମାନେ କାମ କରୁଛନ୍ତି, ତାଙ୍କର ଚପଲ ନିହାତି ଦରକାର ମଡ଼େଇବା। ଆଉ ଟିକେ ମୋତେ ଟିକେ ସତର୍କ ସହ ଯିବାକୁ ପଡ଼ୁଛି। ବାଉଁଶ ଗୁଡ଼ାକ ଧୀରେ ଧୀରେ ପଳେଇବା। ବିଚରା ଗୋଡ଼ କାଟୁଛି, ସେ ବାଉଁଶ ଗୁଡ଼ା ହେଲା ଖୋବି ହେଇଯାଉଛି ଗୋଡ଼ରେ, ଗୋଡ଼ରେ ଖୋବି ହେଇଯାଉଛି, କାଟୁଛି ଗୋଡ଼। ଗାଡ଼ିଟା ମୋର ଏଇଠି ଥୁଆ ହେଇଥିଲା। ଚାଲ ଯିବା, ଘରକୁ ଯିବା। ଜୟ ଜଗନ୍ନାଥ, ରଖୁଛି। ଭୋଜି ଖିଆ ସରିଲା, ବର୍ତ୍ତମାନ ଭୋଜି ଖାଇକି ଆସିଲୁ। ଆଉ ଆପଣମାନେ ମନ୍ଦିରର ଦୃଶ୍ୟ ଦେଖିଲେ। ମନ୍ଦିର ଯେତେବେଳେ ସରିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ମନ୍ଦିର ଭିଡ଼ିଓ ଦେଖେଇବି, ପ୍ରତିଷ୍ଠା ସମୟରେ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, please like, comment, share and subscribe କରିଦେବେ। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଜି କିନ୍ତୁ ଭୋଜିଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ବିବେକାନନ୍ଦଙ୍କ ଉପଲକ୍ଷେ ଆଜି, ତାଙ୍କ ଜୟନ୍ତୀ ଉପଲକ୍ଷେ ଆଜି ବଢ଼ିଆ ସଭାର ଆୟୋଜନ ହେଇଥିଲା, ଭଲ ଲାଗିଲା। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।